ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଘରେ ହନୁମାନ ବାବାଙ୍କ ମୂର୍ତ୍ତି ଥାଏ, ତାହେଲେ ଆପଣ କିପରି ଭଗବାନଙ୍କୁ ଅଭିଷେକ କରିବେ, କେଉଁ କେଉଁ ପ୍ରୋସେସରେ କରି ସମ୍ପୂର୍ଣ୍ଣ ଜାଣିବା। ପ୍ରଥମେ ଆପଣ ହନୁମାନ ବାବାଙ୍କ ମୂର୍ତ୍ତି ଆଣି ହନୁମାନ ବାବାଙ୍କ ସମସ୍ତ ପୋଷାକ କାଢ଼ି, ଯେପରି ଛୋଟ ପିଲାଙ୍କୁ ପୋଛି ଦିଅନ୍ତି ଫାଷ୍ଟ ଡ୍ରେସ୍ କାଢ଼ି, ତାକୁ ଭଗବାନଙ୍କୁ ଆଗେ ମୂର୍ତ୍ତି ଆଣି ପୋଛି ପାଛି ସଫା କରିଦିଅନ୍ତୁ। ଶୁଖିଲା କପଡ଼ା ଆଣିକି ପୋଛିକି ସଫା କରିଦେବେ। ଏହାପରେ ପଞ୍ଚାମୃତ ପାଇଁ ଆପଣ ପାଞ୍ଚଟି ସାମଗ୍ରୀ ଆଣିବେ। ପ୍ରଥମଟି ହେଲା ମହୁ, ଦ୍ୱିତୀୟରେ ଦହି, ଗୁଡ଼, କଞ୍ଚା କ୍ଷୀର ଏବଂ ଶେଷରେ ଦେଶୀ ଘିଅ, ଦେଶୀ ଗାଈ ଘିଅ। ଏବଂ ଆପଣ ମଧ୍ୟ ଗୋଟେ ପାତ୍ରରେ ଜଳ ଆଣିକି ଗଙ୍ଗା ଜଳ ପକାଇ ରଖିଥିବେ। ଏତିକି ଜିନିଷ ଆପଣ ନିହାତି ଆବଶ୍ୟକ ପଞ୍ଚାମୃତ ହନୁମାନ ବାବାଙ୍କୁ କରିବା ପାଇଁ। ଏହାପରେ ଆପଣ ଯେପରି ଗୋଟେ ଛୋଟ ପିଲାଙ୍କୁ ଆପଣ ଗାଧୋଇ ଦିଅନ୍ତି, ହାତରେ ଘଷି ପାଣି ଢାଳି ତେଲ ଲଗେଇ ସାବୁନ ଲଗେଇ, ସେହିପରି ଆପଣ ମଧ୍ୟ ହନୁମାନ ବାବାଙ୍କୁ ଭାବରେ ବା ଆପଣଙ୍କ ନିଜ ଭକ୍ତିର ସହ ଭଗବାନଙ୍କୁ ଭାବନ୍ତି, ଆପଣ ନିଜର ପୁଅ ବା ନିଜ ବାପା ବା ଆପଣ ଯାହା ବି ଭାବିକି ପୂଜା କରୁଛନ୍ତି, ସେଇ ହିସାବରେ ମଧ୍ୟ ଆପଣ ଭଗବାନଙ୍କୁ ଧୀରେ ଧୀରେ ଆପଣ ସମସ୍ତ ଯେଉଁ ଯେଉଁ ସାମଗ୍ରୀ ଆଣି ସେଇ ସାମଗ୍ରୀରେ ଆପଣ ଭଗବାନଙ୍କୁ ସ୍ନାନ କରାଇ ପାରିବେ ଏବଂ ହାତରେ ମଧ୍ୟ ଘଷିକି ଆପଣ ଭଗବାନଙ୍କୁ ଯେପରି ସଫା କରି, ଯେପରି ଆପଣ ଗୋଟେ ପିଲାକୁ ସଫା କରୁଛନ୍ତି, ସଫାସୁତୁରା ରଖୁଛନ୍ତି, ଗାଧୋଉଛନ୍ତି, ସେହିପରି ମଧ୍ୟ ଆପଣ ଭଗବାନ ହନୁମାନ ବାବାଙ୍କୁ ମଧ୍ୟ ପୂଜା ପାଠ କରିବା ପୂର୍ବରୁ ଆପଣ ଏହିପରି ଭାବେ ଅଭିଷେକ କରିପାରିବେ। ଆପଣ ଯଦି ଲେଡ଼ିସ୍ ଅଛନ୍ତି, ତାହେଲେ ନିଶ୍ଚୟ ଯଦି ଚାହୁଁଛନ୍ତି ଆପଣ ହନୁମାନ ବାବାଙ୍କୁ ଅଭିଷେକ କରିବା ପାଇଁ, ତାହେଲେ ଆପଣଙ୍କ ନିଜ ଭାଇ, ବାବା କିମ୍ବା ପୁଅ କିମ୍ବା ନିଜ ସ୍ୱାମୀଙ୍କୁ କୁହନ୍ତୁ। ଯିଏ ବି ହନୁମାନ ବାବାଙ୍କ ଭକ୍ତ ବା ହନୁମାନ ବାବାଙ୍କୁ ବିଶ୍ୱାସ କରି ଯିଏ ପୂଜା ପାଠ କରେ, ତାଙ୍କୁ ମଧ୍ୟ ଆପଣ କହିପାରିବେ, ଏହିପରି ଭାବେ ହନୁମାନ ବାବାଙ୍କୁ ଅଭିଷେକ କରିପାରିବେ। ଏବଂ ଏହିପରି କିପରି କରିବେ, ଏହିସବୁ ଜିନିଷ ଆପଣ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ ବାବାଙ୍କୁ କିପରି ଅଭିଷେକ କରାଯାଏ। ପଞ୍ଚାମୃତ ପରେ ଆପଣ ସବୁ ସମସ୍ତ ସାମଗ୍ରୀ ସ୍ନାନ କରିସାରିଲା ପରେ ଆପଣ ଭଗବାନଙ୍କୁ ବା ହନୁମାନ ବାବାଙ୍କୁ ଭଲସେ ଗୋଟେ ସଫା କପଡ଼ାରେ ପୋଛିକି ଆପଣ ଭଗବାନଙ୍କୁ ବସ୍ତ୍ର ପରିଧାନ କରାଇ ଆପଣ ଯେଉଁ ସ୍ଥାନରେ ପୂଜା ପାଠ କରୁଥିଲେ ସେହି ସ୍ଥାନରେ ନେଇକି ଆପଣ ରଖିପାରିବେ ଏବଂ ପୂଜା ପାଠ କରିପାରିବେ। ତେଣୁ ଆପଣ ଏହିପରି ଭାବରେ ଯଦି ଭଗବାନଙ୍କୁ ଅଭିଷେକ କରନ୍ତି ଏବଂ ପ୍ରତ୍ୟେକ ସଂକ୍ରାନ୍ତି ବା ପ୍ରତ୍ୟେକ ପୂର୍ଣ୍ଣିମା ବା ପ୍ରତ୍ୟେକ ମଙ୍ଗଳବାର ବା ସ୍ପେଶାଲ ଡେ ମାନଙ୍କରେ ଯଦି କରନ୍ତି, ଭଗବାନଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ଥାଏ ଏବଂ ଭଗବାନ ମଧ୍ୟ ଆପଣଙ୍କ ସମସ୍ତ ଜୀବନ ଦୁଃଖ କଷ୍ଟ ଦୂର କରିଥାନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।